ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମ ରୁମ୍କୁ ସାର୍ ଆସୁଛନ୍ତି ଆମର, ସେଥିପାଇଁ ସାର୍ଙ୍କ ପାଇଁ ଆମେ ଆଜି କରୁଛୁ ଭେଜ୍ ବିରିୟାନୀ। ଦେଖନ୍ତୁ, ଆଜିର ପୁରା ଫୁଲ୍ ଭିଡ଼ିଓ, ପୁରା ଏନ୍ଜୟ ଅଛି ଆଜି ଏଥିରେ ବହୁତ।
ଭାଇ, ଆଜି ବିରିୟାନୀ କ'ଣ ପାଇଁ ହେଉଛି?
ଆମ ସାର୍ ଆସୁଛନ୍ତି ଯେହେତୁ, ଟିକେ ଆଜି ମଡ଼େଇକି ତଡ଼େଇକି ଟିକେ ଭଲସେ ବିରିୟାନୀଟା ହେବ, ସେଥିପାଇଁ କରାହେଉଛି ଟିକେ ଆଜି।
ପୁରା ବାଡ଼ିଆ ବିରିୟାନୀ ହବ ନା କ'ଣ?
ହଁ।
ରାଧା ଭାଇ, କ'ଣ କହୁଛ?
ବିରିୟାନୀଟା ତ ହବ ବାଗେଇକିନି, ଖାଇବା ସମସ୍ତେ। ପନିର ଫନିର ସବୁ ଯାହାର ସରଞ୍ଜାମ ପଡ଼ିବା କଥା ବିରିୟାନୀରେ ସବୁ ଅଣା ହେଇଛି। ସବୁଠୁ ଭଲ ଲାଗିଲା ରୁଚି ଗୋଲ୍ଡଟା ମିଳିଲା ଜାମ୍ମୁରେ, ଯୋଉଟାକି ଓଡ଼ିଶାରେ କେବଳ। ଭାବୁଥିଲି ଓଡ଼ିଶାଟା ଲୋକାଲ ବ୍ରାଣ୍ଡ ବୋଲି ରୁଚି ଗୋଲ୍ଡ।
ନା, ରୁଚିଟା ବର୍ତ୍ତମାନ ପାଇଁ ଇଏ ହେଇଗଲାଣି, ଭାରତର ସବୁଆଡ଼େ ମିଳୁଛି ପ୍ରାୟ।
ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ପାଇଁ ଚାଉଳ ପଡ଼ିବ। ତାପରେ ସେପଟେ ଆମର କଟାକଟି ପ୍ରୋସିଜିଅର ସବୁ ଚାଲିଛି, ହେବ।
ଓହ, ପାଣି ବାସ୍ନାଟା ମସ୍ତ ଆସୁଛି ଭାଇନା।
ସାମାନ ପଡ଼ିଛି ଆଉ।
ବାସ୍ନାଟା ମସ୍ତ ଆସୁଛି। କ'ଣ ରହିଲା? କେବଳ ବିରିୟାନୀ ମସଲାଟା ଆସିବ ନା ଚାଉଳଟା?
ଜିରା ଯୋଉ ଏଇଟାରେ ଖାଲି ଟିକେ ପକେଇଦବ ତ ତା।
ଆମ ଭାଇମାନେ ସବୁ ଏଠି ଲାଗି ଯାଇଛନ୍ତି କାମରେ। ଶିବକାନ୍ତ ଅଛି, କୋବି କାଟୁଛି। ତାପରେ ଭାଇ ରାଧେ ଭାଇ ଆମର କ'ଣ ଛାଣା ଛାଣି କରୁଛନ୍ତି। ଆଉ ସବୁ ଜିନିଷ ତ ଏଠି ଆମର ସବୁ ହେଇଛି। ସୋୟାବିନ୍ ଛଣା ହେଇକି ପଡ଼ୁଛି, କୋବି କଟା ହେଉଛି। ସମସ୍ତେ ଲାଗିକି କାମ କଲେ, ସମସ୍ତଙ୍କ କାମ ଭଲ ହେଲା। ସେଥିପାଇଁ ତ ବିରିୟାନୀଟା ପୁରା ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଚାଉଳ ପାଖାପାଖି ହେଇ ଆସିଲାଣି। ଭାଇ ଆମର ସବୁ ଯାକ ଚାଉଳ ଛାଣିକି ଅଲଗା ଜାଗାରେ ରଖୁଛନ୍ତି। ଏଠି ସୋୟାବିନ୍ ଛଣା ହେଇକି ରଖାହେଉଛି। ବର୍ତ୍ତମାନ ପାଇଁ ଚାଉଳ କାମ ସରିଲା। ଏବେ ସବୁ ଭେଜିଟେବୁଲ୍ ଛଣା ହେଇକି ମସଲା ବନିଆ ହେବ। ତାପରେ ଦୁଇଟା ଯାକ ପଞ୍ଚ ହେଇକି ଦମ୍ ଦିଆହେବ।
हरज छोड़ेगा उसका चैनल में।
ପୁରା ଛାଣିକିନା ଏଇଠିକି ଦେଇଦିଅ।
ଛଣାଛଣି ସରିବା ଭିତରେ ଆମ ସାର୍ ଆସି ପହଞ୍ଚି ଯାଇଛନ୍ତି। ତ ଆମର ତ କାମ ଏଠି ଚାଲିଛି, ସେପଟେ ଖଟ ଉପରେ ହେଇଛି, ସାର୍ ବସିଛନ୍ତି ଆମର, ରାଧେ ଭାଇ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ କଥାରେ ନ ବାଉଳେଇଲେ ଯଦି ଟାଇମ୍ ପୂର୍ବରୁ ନ ସରିବ, ସାର୍ ଖରାପ ଭାବିବେ ନା ନାହିଁ, ଟିକେ ବୋରିଂ ଲାଗିବ। ସେଥିପାଇଁ ଆମେ ଟିକେ ସମସ୍ତେ ସାର୍ଙ୍କ ସାଙ୍ଗରେ ମିଶିକି ଟିକେ କଥା ହେଲୁ। ବହୁତ ମଜା ହେଲା ଆଜି କିନ୍ତୁ।
करीबी मतलब नज़दीक।
ଆମ ସାର୍ ତ ଏମିତିରେ ହିନ୍ଦୀ ଲୋକ, କିନ୍ତୁ ଓଡ଼ିଆ ପିଲାଙ୍କ ରୁମ୍କୁ ଯେହେତୁ ଆସିଛନ୍ତି, ଏଣୁ ଓଡ଼ିଆ ତାଙ୍କୁ ଶିଖାଇବା ଆମର ଧର୍ମ ଆଉ କର୍ତ୍ତବ୍ୟ। ସେଥିପାଇଁ ଆମ ରାଧେ ଭାଇ ଲାଗି ପଡ଼ୁଛନ୍ତି ସାର୍ଙ୍କୁ ବର୍ତ୍ତମାନ ପାଇଁ ଓଡ଼ିଆ ଶିଖେଇବାରେ। ସାର୍ ବି ପୁରା ଧ୍ୟାନମଗ୍ନ ସହିତ ଶିଖୁଛନ୍ତି ଓଡ଼ିଆ।
थोड़ा सा संबलपुरी में थोड़ा सा हलंत अनुस्वारम का ज्यादा वो ओडिया है, पर वो थोड़ा सा अनुस्वारम हलंत का ज्यादा यूज होता है संबलपुरी में।
ऐसा होगा र। ଖାଇସି, जाइसी।
बंगला भाषा।
र ऐसे र होता है, ये शून्य होकर ऐसे र।
আমি খাইছি।
देखो, बोला ना।
गुरुजी, ल देखिए, ल।
ଫାଇନାଲି ଓଡ଼ିଆ କୋଚିଂ ସରିଲା। ବର୍ତ୍ତମାନ ପାଇଁ ବିରିୟାନୀ ରେଡ଼ି ହେଇଗଲାଣି। ସାର୍ଙ୍କୁ ତ ଆଗ ବଢ଼ା ହେଇଗଲା, ତାପରେ ଆମ ଛୁଆମାନଙ୍କୁ ସବୁ ବଢ଼ା ହେଇଯାଇଛି। ପିଲାମାନେ ସବୁ ଟେଷ୍ଟ କରୁଛନ୍ତି, କେମିତି କ'ଣ ଲାଗୁଛି କ'ଣ ନାହିଁ ସବୁ ଦେଖୁଛନ୍ତି। ସାର୍ ବି ଆମର କହିଲେ ବିରିୟାନୀ ବହୁତ ଟେଷ୍ଟ ହେଇଛି ବୋଲି। ଆରେ ଭାଇ, ଓଡ଼ିଶା ଲୋକମାନେ ତ ଅଳ୍ପ ଧନ ବିକଳ ମନ। ଆମର ଭାଇ ଯେତିକି ହେଇଥିବ ତା ଦେହରେ ଆମେ ଦିନ ରାତି କାଟିଦେବା ଲୋକ। ବିରିୟାନୀ ହେଇଥିଲା, ଯାହା ବଳିଥିଲା ଆମେ ରାତିରେ ପୁଣି ସେଇ ବିରିୟାନୀ ଖାଇକି ଶୋଇଲୁ। ୱାହ, ଆଜି ଦିନ ଯାକ ପୁରା ଖାଲି ବିରିୟାନୀ ବିରିୟାନୀ।
ଆଉ କ'ଣ
ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଯଦି ମୁଁ ଭିଡ଼ିଓ ଆସିଲେ ବେଲେ ସେଟା ଭ୍ୟୁଜ୍ ଯିବା ହିଁ ଯିବା, କାହିଁକି ମୋର ଗୋଟେ ଅଛେ କି ନି ଟିକେ।